ନମସ୍କାର, ମୁଁ ମାନସ ରଞ୍ଜନ ଧର, ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି। ଯେଉଁ ମାଟି ଦୀନକୃଷ୍ଣ, ଯେଉଁ ମାଟି ଫକୀରମୋହନ ସେନାପତିକୁ ନେଇକି ଗର୍ବ କରେ, ସେଇ ମାଟିରେ ଓଡ଼ିଆ ସଙ୍ଗୀତକାର ଏଭଳି କଦର୍ଥ୍ୟ ସଙ୍ଗୀତ ଗାଇବା ତାହା ଅତି ନିନ୍ଦନୀୟ। ତାହାକୁ ଆମେ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ଏଭଳି ସଙ୍ଗୀତ ଯଦି କେହି ବି ଗାଏ, ଆମେ ସିଧା ରାଜରାସ୍ତାକୁ ଓହ୍ଲାଇବୁ ଏବଂ ୟାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦିନରେ ଏଭଳି ସଙ୍ଗୀତ କେହି ନ ବୁଲନ୍ତୁ, ଆମର ଏତିକ ଅନୁରୋଧ ଏବଂ ଓଡ଼ିଶାବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ, ଏହା ଆମର ଦାବି। ତେଣୁ ମୋର ଅନୁରୋଧ, ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ସେ ଲୋକ ପ୍ରତି, ସେ ବାପୁ ପଣ୍ଡା ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜି ଆମେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ହେଲ୍ପ ଫର ୟୁ ଫାଉଣ୍ଡେସନ ତରଫରୁ କରାଯାଇଛି। ଧନ୍ୟବାଦ।
ପୁଣ୍ୟ କରିଛି ନା ପାପ କରିଛି, ମରିବା ଆଗରୁ ମରି ଯାଇଛି।
ଯେଉଁ ମାଟିକୁ ନେଇ ଆମେ ଗର୍ବ ଅନୁଭବ କରୁ, ଯେଉଁ କବିମାନଙ୍କ ପାଇଁ, ଫକୀରମୋହନ, ଦୀନକୃଷ୍ଣ ପାଇଁ ଆମେ ଓଡ଼ିଶାରେ ପରିଚିତ, ସେପରି ମାଟିରେ ଜନ୍ମ ହେଇ ଏପରି ଗୀତ ଗାଇବା ଅତ୍ୟନ୍ତ ନିନ୍ଦନୀୟ। ଏହା ବିରୁଦ୍ଧରେ ମୁଁ କଠିନ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ଆଗାମୀ ଦିନରେ ଏଭଳି ପୁନରାବୃତ୍ତି ନ ହେଉ, ତେଣୁ ଓଡ଼ିଶା ସରକାରକୁ ମୁଁ ଅନୁରୋଧ କରୁଛି, ଏଥିପ୍ରତି କଠୋର ମାନେ ଏଥିପ୍ରତି ଆଇନ ଆସିବା ସଙ୍ଗେ ସଙ୍ଗେ ଏପରି ଗୀତରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମୋର ଦାବି ଏବଂ ଆମ ହେଲ୍ପ ଫର ୟୁ ଫାଉଣ୍ଡେସନର ଦାବି।
ମୋର ନିବେଦନ ରାଜ୍ୟ ସରକାରଙ୍କ ଉପରେ, ଯେଉଁ ସଙ୍ଗୀତ, ଅଶ୍ଳୀଳ ସଙ୍ଗୀତ ଗାଇଥିଲେ ବାପୁ ପଣ୍ଡା, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସଙ୍ଗୀତକାର, ନିର୍ଦ୍ଦେଶକ, ପ୍ରଯୋଜକ, ତାଙ୍କ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସଙ୍ଗୀତରେ ଏଭଳି ଭାଷା ବ୍ୟବହାର କରିବା ଅତ୍ୟନ୍ତ ନିନ୍ଦନୀୟ। ଆମେ ଏହାକୁ ନିନ୍ଦା କରୁଛୁ।
ହେଉଛି ଫକୀରମୋହନ ଓ ଦୀନକୃଷ୍ଣର ମାଟି। ଏ ମାଟିରେ ଏଭଳି ଭାଷା ପ୍ରୟୋଗ କରିବା ଅତ୍ୟନ୍ତ ନିନ୍ଦନୀୟ। ଏହାକୁ ଆମେ ଘୋର ନିନ୍ଦା କରୁଛୁ।
ସଙ୍ଗୀତ ଆମ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ଉପରେ କୁପ୍ରଭାବ ପକାଉଛି। ତେଣୁ ଏହାକୁ ଆମେ ଘୋର ନିନ୍ଦା କରୁଛୁ।
ଯାହା ପିଲାମାନଙ୍କ ପାଠପଢ଼ା ପ୍ରତି କୁପ୍ରଭାବ ପକାଉଛି, ଏହାକୁ ଆମେ ନିନ୍ଦା କରୁଛୁ।
ଦୋଷୀକୁ ଉଚିତ ଦଣ୍ଡ ମିଳୁ, ଏହା ଆମର ଦାବି।
ଆମ ସଂସ୍କୃତି ପରମ୍ପରା ବିରୋଧୀ, ତେଣୁ ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।